ଯେତେବେଳେ ବି କିଛି ମାଗିଛି, ପରେ କରିବା, ପଇସା ନାହିଁ କହିକି ମନା କରିଦଉଛ। ଆଜି ବି ମୋର କାର ସ୍ୱପ୍ନ ଅଧା ରହିଗଲା। କିନ୍ତୁ ଫିର ବି ଲୋକଙ୍କ ବାହାରେ କହିବ ତମେ କି ଆମ ଛୁଆକୁ ଆମେ ରାଜା ଭଳିଆ ରଖିଛୁ। ଆରେ, ତମେ ମାନେ ଆଜି ପର୍ଯ୍ୟନ୍ତ ମୋ ପାଇଁ କରିଛ କଣ? ଛି!
କ'ଣ ଦରକାର ଥିଲା ତାକୁ ଇଂଲିଶ ମିଡ଼ିୟମରେ ପଢ଼େଇବା?
କାରଣ ମୁଁ ଚାହୁଁନି ମୋ ପୁଅ ମୋ ଭଳିଆ ଇଂଲିଶ କହି ନପାରୁ।
କିନ୍ତୁ ଏତେ ପଇସା?
ମୁଁ ଆଡ଼ଜଷ୍ଟ କରିନେବି, ତୁ ଟେନସନ୍ ନିଏ ନା। ଶୁଣୁ, ମୋର ଗୋଟେ ଏରିଆରୁ ମିଳିଛି 70,000 ଟଙ୍କା।
ତାହେଲେ ନିଜ ପାଇଁ ଗୋଟେ ସ୍କୁଟି କରିଦିଅ। କେତେ ଦିନ ସାଇକେଲ ଚଲେଇ ଅଫିସ ଯିବ?
ଭାକ୍, ମୋ ପୁଅ ଗ୍ରାଜୁଏସନ୍ କଲାଣି, ତା ସାଙ୍ଗସାଥିମାନେ ଲାପଟପ୍ ଧରିଲେଣି। ମୋ ପୁଅ ବଡ଼ ହେଇଗଲାଣି ବୋଲି ମୋତେ କହିପାରୁନି। ଆଗେ ମୋ ପୁଅର ଗୋଟେ ଲାପଟପ୍।
ତା କହିବା ଆଗରୁ ତମେ କାହିଁକି ସବୁ କରିଦେଉଛ? ସେ MBA କରିବ ବୋଲି କହୁଛି, 6 ଲକ୍ଷ ଆଣିବା କୋଉଠୁ?
ଜିପିଏଫ୍ରୁ ଗୋଟେ ଲୋନ୍ କରିଦେବା। ମୋ ଦ୍ୱାରା ଯେତିକି ସମ୍ଭବ ମୋ ପୁଅ ପାଇଁ ମୁଁ କରିବି।